ପାଇଁ ଖୋଲିଲା ସମଲେଶ୍ବରୀ ମନ୍ଦିରର ସମ୍ମୁଖ ଦ୍ୱାର। ମନ୍ଦିରର ସମ୍ମୁଖ ଦ୍ବାର 1 ଦେଇ ଭକ୍ତମାନେ ପ୍ରବେଶ କରି ସମ୍ମୁଖ ଦ୍ବାର 2 ଦେଇ ପ୍ରସ୍ଥାନ କରିପାରିବେ। ଆଜିଠୁ ଭକ୍ତଙ୍କ ପାଇଁ ଖୋଲିଛି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ସମ୍ମୁଖ ଦ୍ୱାର। କୋଭିଡ ଯୋଗୁଁ ବହୁଦିନ ଧରି ଭକ୍ତଙ୍କ ପାଇଁ ସମ୍ମୁଖ ଦ୍ବାର ବନ୍ଦ ରହିଥିଲା। ତେବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ସମଲେଶ୍ବରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ନିଷ୍ପତ୍ତି କ୍ରମେ ମନ୍ଦିରର ସମ୍ମୁଖ ଦ୍ବାର ଭକ୍ତମାନଙ୍କ ପାଇଁ ଖୋଲାଯାଇଛି। ତେବେ ମନ୍ଦିରର ସମ୍ମୁଖ ଦ୍ବାର 1 ଦେଇ ଭକ୍ତମାନେ ପ୍ରବେଶ କରି ସମ୍ମୁଖ ଦ୍ବାର 2 ଦେଇ ପ୍ରସ୍ଥାନ କରିପାରିବେ। କୋଭିଡ ଯୋଗୁଁ ପୂର୍ବରୁ ସମ୍ମୁଖ ଦ୍ୱାରକୁ ବନ୍ଦ କରିଦିଆଯାଇଥିଲା। ତେବେ ପୂର୍ବ ପରି କୋଭିଡ କଟକଣା, ମାସ୍କ ପରିଧାନ, ସାନିଟାଇଜର ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି। ମନ୍ଦିର ସକାଳ 6ଟାରୁ ପୂର୍ବାହ୍ନ 11ଟା 30 ଯାଏଁ ଏବଂ ଅପରାହ୍ନ 1ଟାରୁ ସନ୍ଧ୍ୟା 7ଟା 30 ଯାଏଁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲା ରହିବ। ତେବେ ଏନେଇ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ସଞ୍ଜୟ ବାବୁ ସୂଚନା ଦେଇଛନ୍ତି।
ଏଇଟା କାଲି ତ ପ୍ରଶାସନ ଆମକୁ ଗାଇଡ଼ଲାଇନ୍ ରାତି ଦେଲେ କି ସକାଳୁ ମାଆଙ୍କ ମୁଖ୍ୟ ଫାଟକ ଖୋଲିବ ଆଉ ଲୋକ ସିଂହଦ୍ୱାର ପଟୁ ପଶିକରି ମାଆଙ୍କୁ ବେଡ଼ା ଭିତରେ ବୁଲିକରି ଦେବ ଦେବତାଙ୍କୁ ଦର୍ଶନ କରି ମାଆଙ୍କୁ ଦର୍ଶନ କରିବେ ବୋଲି। ଆଉ ପ୍ରଥମେ ତ କୋଭିଡ଼ ପାଇଁ ଲୋକଙ୍କୁ ପଛ ଦ୍ୱାର ପଶା ହେଉଥିଲା ଆଉ କୋଭିଡ଼ ଦୃଷ୍ଟି ପାଇଁ ଲୋକ ଭିଡ଼ ହେଉଥିଲେ ସେ ଟାଇମ୍ରେ। ବେଲେ ଟିକେ ପ୍ରଶାସନ କୋଭିଡ଼ ଦୃଷ୍ଟି ପାଇଁ ଲୋକଙ୍କୁ ସାନିଟାଇଜିଂ ଆଉ କମ୍ପଲସରି ଡିଷ୍ଟାନ୍ସ ଭିତରକୁ ପରିବେଶ କରୁଥିଲା। କିନ୍ତୁ ଏବେ ପ୍ରଶାସନ ଦେଖିଲା କୋଭିଡ଼ ଟିକେ କମିଛି, ସେଥିପାଇଁ ଲୋକ ବି ଆନା ଜାନା କମ୍ ହେଉଛି, ସେଥିପାଇଁ ସିଂହଦ୍ୱାର ଖୋଲା ହେଲା ଆଉ ଲୋକ ମୁଖ୍ୟ ଦ୍ୱାର ପଶିକରି ମାଆଙ୍କ ସବୁ ଦେବଦେବତାଙ୍କ ବେଡ଼ା ବୁଲିକରି ମାଆଙ୍କ ଦର୍ଶନ କରି ବାହାରକୁ ବାହାରୁଛନ୍ତି। ଆଉ ହଁ, ଲୋକ ସିଂହଦ୍ୱାର ପଟୁ ପଶିବା କଥା, କିନ୍ତୁ କୋଭିଡ଼ ପାଇଁ ସଂକ୍ରମଣ ପାଇଁ ପଛପଟେ କରିଥିଲେ। ଏବେ ତ ସଂକ୍ରମଣ କଲା, ସେଥିପାଇଁ ପ୍ରଶାସନ ସିଂହଦ୍ୱାର ପଟୁ କଲେ।
ଭକ୍ତମାନେ ଏବେ ଖୁସି ଅଛନ୍ତି?
ହଁ, ଏବେ ଭକ୍ତ ବହୁତ ଖୁସି ଅଛନ୍ତି, କାହିଁକି ଲୋକଙ୍କୁ ମନ ଥିଲା କି କେବେ ଆମେ ପ୍ରସାଦ ନେଇକି ସିଂହଦ୍ୱାର ପଟୁ ପଶିବୁ ବୋଲି। ଆଜି ତାଙ୍କ ହାତରୁ ପ୍ରସାଦ ଗଲା ମାଆଙ୍କ ପାଖକୁ, ତେଣୁ ବହୁତ ଖୁସି ଆକୃଷ୍ଟ ଅଛନ୍ତି।
ଦେଖନ୍ତୁ, ଆମେ କୋଭିଡ଼ କଟକଣା ସମୟରେ ଯେହେତୁ ଲମ୍ବା ଲାଇନ୍ ହେଉଥିଲା, ଲୋକଙ୍କର ବେଶୀ ଭିଡ଼ ହେଉଥିଲା ଏବଂ ଆଜିକା ଦିନରେ ଟିକେ ଭିଡ଼ କମୁଛି, ଯେହେତୁ ଟୁରିଷ୍ଟ ସଂଖ୍ୟା କମିଗଲାଣି ତ ଏବଂ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖିକିରି ଆମେ ଏ ପ୍ରକାର ଗୋଟେ ନିଷ୍ପତ୍ତି ନେଲୁ। ପ୍ରଶାସନ ସହିତ ଆଲୋଚନା କରିକିରି ତାଙ୍କରଠୁ ଅନୁମତି ନେଇକରି ଆମେ ସାମ୍ନା ପଟ ଗେଟ୍ରୁ, ଯେହେତୁ ପଛପଟ ଗେଟ୍ରୁ ଗଲାବେଳକୁ ତାଙ୍କର ଜୋତା ଚପଲ ଆଣିବା ପାଇଁ ଦୂର ହେଉଥିଲା ଏବଂ ଖରାରେ ଲୋକଙ୍କର କଷ୍ଟ ହେଉଥିଲା, ତ ସେଥିପାଇଁ ଆମେ ଏଇ ନୂଆ ପଦକ୍ଷେପ ନେଇଛୁ। ଏଥିରେ ସବୁ ବ୍ୟବସ୍ଥା କରାଯାଇଛି ଯେମିତି କମ୍ ଦୂରରେ ଏବଂ ଆମେ ଆଜି ମ୍ୟାଟ୍ର ବି ବ୍ୟବସ୍ଥା କରିଦେଉଛୁ। ଗରମ ଯେତେବେଳେ ଖରା ସମୟରେ ଲୋକଙ୍କୁ ତାତି ଅନୁଭୂତି ନ ହେବ, ସେଥିପାଇଁ ବି ମଧ୍ୟ ବ୍ୟବସ୍ଥା ଆମେ କରୁଛୁ।
ଭକ୍ତମାନେ କିପରି ଖୁସି ଅଛନ୍ତି?
ହଁ, ନିଶ୍ଚିତ ଭାବରେ ବହୁତ ଦିନ ପରେ ଯେଉଁ ସୁବିଧାରେ ପରିବର୍ତ୍ତନ କରାହେଇଛି, ନିଶ୍ଚିତ ଭାବରେ ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରୁଛନ୍ତି, ସମସ୍ତେ ଖୁସି ଅଛନ୍ତି।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।